ଆଜି ହେଉଛି ସୁଦଶା ବ୍ରତ। ଏ ବ୍ରତଟା ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ ସୁଦଶା ବ୍ରତ ହୁଏ। ମୁଁ ରାତିରୁ ଚାଉଳକୁ ଭିଜେଇ ନେଇଥିଲି ଆଉ ସକାଳକୁ ଗାଧେଇ ସାରିକି ମୁଁ ଏଇଠି ଚିତା ପକାଇ ନେଉଛି ଆଉ ଏଠି ମୁଁ ମାଆଙ୍କୁ ରଖିକି ପୂଜା କରିବି। ଆଉ ମୁଁ ଯାହା ବି ଜାଣିଛି ସେମିତି ହିଁ କରୁଛି। ଆଉ ଏବେ ମୁଁ ଠାକୁରଙ୍କୁ ରଖିନେଲି। ଗୋଟେ ଛୋଟ ସୁଦଶା ବ୍ରତ ପାଇଁ ଗୋଟେ ଛୋଟ ପିଢ଼ା ଥାଏ, ମୁଁ ପିଢ଼ା ଉପରେ ନାଲି କପଡ଼ା ରଖି
ମାଆଙ୍କର ଫଟୋ ରଖି ସେଠି ପୂଜା କରିବି।
ଆଉ ମୁଁ ଏବେ ଗୁଆ ବ୍ରତକୁ ଧୋଇବି। ଆଉ ମୁଁ କଞ୍ଚା କ୍ଷୀର ନେଇଛି, ସେଥିରେ ଘିଅ ଆଉ ମହୁ ପକେଇକି ମୁଁ ଏବେ ଗୁଆକୁ ଆଉ ବ୍ରତକୁ ଧୋଇ ନେବି। ଆଉ ମୁଁ ଗୋଟେ ଗୁଆ ଠାକୁରଙ୍କ ପାଖରେ ରଖିକି ପୂଜା କରିବି ଆଉ ଗୋଟେ ଗୁଆ କଳସୀରେ ପକେଇବି। ଆଉ ମୁଁ କଳସୀ ଯେଉଁଠି ରଖିବି ସେଇଠି ମୁଁ ଧାନ ନେଇଛି ଆଉ ଧାନ ଉପରେ କଳସୀଟାକୁ ଥୋଇବି। ମୁଁ ଏବେ ଗୁଆକୁ ଆଉ ବ୍ରତକୁ ଏବେ କ୍ଷୀରରେ ଧୋଇ ନେଇ ସାରିଲିଣି। ଏବେ ଗୁଆରେ ଆଉ କଳସୀରେ ଚନ୍ଦନ ସିନ୍ଦୁର ଲଗେଇ ନେବି ଆଉ ମାଆଙ୍କ ଫଟୋରେ ବି ସିନ୍ଦୁର ଲଗେଇବି। ଆଉ ମୁଁ ଏଇଠି କଳସୀ ପୂଜା କରିବା ପାଇଁ ଏପଟେ ଧାନ ନେଇଛି ଆଉ ଧାନ ଉପରେ ମୁଁ କଳସୀକି ଥୋଇକି ପୂଜା କରିବି। ଏବେ ମାଆଙ୍କୁ ମୁଁ ନୂଆ କପଡ଼ା ପିନ୍ଧେଇବି ଆଉ ଗୋଟେ ନୂଆ କପଡ଼ା ମୁଁ କଳସୀରେ ରଖିବି। ଏଠି ମୋ ମାଆଙ୍କୁ କପଡ଼ା ପିନ୍ଧେଇ ଦେଲି। ଏବେ ସେଥିରେ ମୁଁ ଫୁଲ ଲଗେଇବି। ଆଉ ମୁଁ ଏଠି 10ଟା ଅରୁଆ ଚାଉଳ ନେଇଛି ଆଉ ସେଇଟା ମୋ ମାଆଙ୍କ ପାଖରେ ରଖିକି ପୂଜା କରିବି। ଆଉ ଆପଣମାନେ କେମିତି କରୁଥିବେ ମୁଁ ତ ଜାଣିନି। ଆଉ ମୁଁ ଏଠି 10ଟା ଅରୁଆ ଚାଉଳ ନେଇଛି। ଆଉ ମୁଁ ଏଠି ପୂଜା କରିବା ପାଇଁ, ଆଳତି କରିବା ପାଇଁ ଏଠି ଦୀପ ଧୂପ ସବୁ ରେଡ଼ି କରିନେଇଛି। ଏଠି ମୋ ଭୋଗରେ କଦଳୀ, ଆପଲ୍ ଆଉ ଛେନା, ସେଥିରେ ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ନେଇଛି ଆଉ ସେଥିରେ ବି ନକୁଲଦାନା ବି ପକେଇଛି। ଏବେ ମୁଁ ଦୀପ ଧୂପ ସବୁ ଲଗେଇ ନେଲି। ଏବେ ବ୍ରତକୁ ମାଆଙ୍କ ନାଁ, ମୁଁ ଏଠି ବ୍ରତକୁ ମାଆଙ୍କର 10ଟା ନାଁ ଧରିକି ବ୍ରତରେ ଗଣ୍ଠି ମାରୁଛି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ମୁଁ ଏଠି।
ଗଣ୍ଠି ମାରି ସାରିଲା ପରେ ମାଆଙ୍କ ପାଖରେ ମୋ ବ୍ରତକୁ ରଖିଲି। ଆଉ ଏବେ ମୁଁ ଭୋଗ ଲଗେଇବି। ଆଉ ପ୍ରଥମେ ମୁଁ କଳସୀରେ ଭୋଗ ଲଗେଇ ନେଉଛି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବି। ଆଉ ଏବେ ମୁଁ ଦୀପ ଧୂପ ଠାକୁର ମାଆଙ୍କୁ ବୁଲେଇ ନେବି ଏବେ। ମୁଁ ଏବେ ମାଆଙ୍କୁ ଜୁହାର ହେଇସାରିଲା ପରେ ଏବେ ମା ସୁଦଶା ବ୍ରତର ବହି ପଢ଼ିବା ଆରମ୍ଭ କରିବି।
ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟିଏ ପଡ଼େ ସେହି ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନି ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ
ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣ କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୂଳ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘାଟ ପର ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଘିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉରି ନାରାୟଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ତନ୍ଦ୍ରା ତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପର ଦେଲେ, ଶ୍ରୀ ପରମା ଲକ୍ଷ୍ମୀ କି ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଗୁତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣି ନ ବାଢ଼ିଲେ, ନୈବେଦ୍ୟ ନେଇ ପୁଣି କଥା ଯେ ଶୁଣିଲେ। ମହାଲକ୍ଷ୍ମୀ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୋଳରେ ରଖିଲେ, ଜଳ ଭିତରେ ଯାଇନ ବ୍ରାହ୍ମଣୀ ବସିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ଶ୍ରୀ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେ ବିଷ୍ଣୁ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ
ରାଜା କାର୍ଯ୍ୟକର୍ମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ। ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲିଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାକୁ କହିଲା। ଏମନ୍ତେ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତ ସରି ଏ ବ୍ରତକୁ କରନ୍ତେ। ନାରଦ ଋଷିଙ୍କୁ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରି ଗଲେ। ଏହି ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କକ୍ଷରୁ ଲକ୍ଷ୍ମୀ କେବେ ଛାଡ଼ି ନ ଯାଆନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହୁଏ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମ୍ପୂର୍ଣ୍ଣ।
ଏବେ ମୁଁ ମାଆଙ୍କ ବହି ପଢ଼ି ସାରିଲା ପରେ ମୁଁ ଏବେ ବ୍ରତକୁ ଡାହାଣ ହାତରେ ବାନ୍ଧି ନେଉଛି। ଏବେ ବ୍ରତ ବାନ୍ଧି ସାରିଲା ପରେ ମୋର ପୂଜା ଏବେ ସରିଗଲା।
ନମସ୍କାର। ଆଜି ଗୁରୁବାର। ଆଜି ଏଇ ଗୁରୁବାରରେ ସୁଦଶା ବ୍ରତ ପଡ଼ିଛି। ମୁଁ ମୋ ଘରେ ଆଜି ସୁଦଶା ପୂଜା କରିଛି। ଆଉ ମାନେ ମୁଁ ଯେତିକି ଯାହା ଜାଣିଛି, ମୋ ଘରେ ମୁଁ ପୂଜା କରିଛି। ଆଉ ହଁ, ଶାଶୁ ଘରେ ଥିଲେ ଟିକେ ଭଲସେ କେମିତି କ'ଣ ପୂଜା ହେଇଥାନ୍ତା, ମୁଁ ଦେଖିଥାନ୍ତି ଆଉ କରିବି ପାରିଥାନ୍ତି। ମୁଁ କେବେ ଘରେ ଶାଶୁ ଘରେ ପୂଜା କରିନି। ମୁଁ ମୋ ଶାଶୁଙ୍କୁ ପଚାରିକି ଯାହା ପୂଜା, ତାଙ୍କୁ ପଚାରିକି ମୁଁ ଘରେ ପୂଜା କରୁଛି। ଛେନା ଆଉ ଫଳ କଦଳୀ ଏଥିରେ ଭୋଗ କରିନି, ମୁଁ ସେସବୁରେ ଭୋଗ କରିନେଇଛି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ସବୁ କମେଣ୍ଟସରେ କହିବେ। ଆଉ ଆପଣମାନେ ଘରେ ସବୁ କେମିତି ପୂଜା କରିଲେ, ଆପଣମାନେ ବି ମୋତେ ସବୁ ଜଣେଇବେ। ଆଉ ମୁଁ ଏବେ ମୋର ପୂଜା ସରିଲାଣି, ଏବେ ଖାଇବା ବନେଇବି ଖରାବେଳ ପାଇଁ। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିବି।
ଆଉ କ'ଣ କରିବି ତମ ପାଇଁ? ରୁଟି କରିଦଉଛି ଆଉ କଦଳୀ ଆଳୁ ଭାଜୁଛି, ଆଉ କିଛି କରୁନି।
ମୁଁ ଏଠି ମୁଗର ଖିଚଡ଼ି ବନାଉଛି। ମୁଗକୁ ଫାଷ୍ଟ ମୁଁ ବଏଲ୍ କରିକି ଟିକେ ସିଝେଇ ନେଇଛି ଆଉ ସେଥିରେ ଚାଉଳ ପକାଇ ଦେଇଥିଲି ଆଉ ହଳଦୀ ଲୁଣ ବି ପକାଇ ନେଇଥିଲି। ଆଉ ସେଥିରେ ଟିକେ ଭଲ ସ୍ମେଲ୍ ଆସିବ ବୋଲି ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ଆଉ ସେପଟେ ମୁଁ କଦଳୀ ଆଳୁ ଭାଜି ନେଇଛି ଆଉ ଘିଅରେ ଭାଜୁଛି। ଏବେ ତାକୁ ଘୋଡ଼େଇ ନେଉଛି। ଆଉ ଏପଟେ ଟିକେ ଖିଚଡ଼ିକୁ ମୁଁ ଗୋଳେଇ ନେଉଛି। ଆଉ ମୋର ଭଜା ହେଇସାରିଥିଲା। ମୁଁ ସେଥିରେ ଏବେ ଖିଚଡ଼ିରେ ଏବେ ତଡ଼କା ଲଗେଇବି। ମୁଁ ଘିଅ ଆଉ ଜିରା, ଶୁଖା ଲଙ୍କା ନେଇଛି। ଏବେ ଟିକେ ଖିଚଡ଼ିରେ ଏବେ ସେ ତଡ଼କାକୁ ପକାଇ ନେବା। ଆଉ ଏମିତି ଓଷା ବ୍ରତ କଲେ ଆପଣମାନେ ବନେଇକି ଖାଆନ୍ତୁ।